ଆମେରିକା ଇରାନର ଏମିତି ଏକ ଜାଗାରେ ବୋମା ପକାଇଦେଲା, ଏବେ ଇରାନ ପ୍ରତିଶୋଧର ନିଆଁରେ ଜଳୁଛି। କାରଣ ଇରାନର ସବୁଠୁ ବଡ଼ ଜାଗାରେ ବୋମା ପକାଇ ଦେଇଛି ଆମେରିକା। ଧ୍ୱଂସ ହୋଇଯାଇଛି ଇରାନର ଖାର୍ଗ ଦ୍ୱୀପ। ଇରାନର ଉତ୍ତର ପାରସ୍ୟ ଉପସାଗରରେ ଅବସ୍ଥିତ ଏହି ଖାର୍ଗ ଦ୍ୱୀପ। ଇରାନର ପ୍ରାୟ 90% ଅଶୋଧିତ ତୈଳ ରପ୍ତାନୀ ପରିଚାଳନା କରେ ଏହି ଖାର୍ଗ ଦ୍ୱୀପରୁ। ଏହା ହରମୁଜ ପ୍ରଣାଳୀର ଉତ୍ତର ପଶ୍ଚିମରେ ପ୍ରାୟ 483 କିଲୋମିଟର ଏବଂ ମୁଖ୍ୟ ଭୂମିରୁ ପ୍ରାୟ 24 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏଥିରେ ପ୍ରତିଦିନ ପ୍ରାୟ 7 ନିୟୁତ ବ୍ୟାରେଲ ତେଲ ଲୋଡ୍ କରିବାର କ୍ଷମତା ରହିଥିବା ବେଳେ ଏହି ଜାଗାରେ ହିଁ ଏବେ ଡ୍ରୋନ୍ ଆକ୍ରମଣ କରିଛି ଆମେରିକା ଏବଂ କରିଦେଇଛି ଧ୍ୱଂସ। ତେବେ ଟ୍ରମ୍ପ ସୋଶାଲ ମିଡିଆରେ ଲେଖିଛନ୍ତି, ବର୍ତ୍ତମାନ ମୋ ନିର୍ଦ୍ଦେଶରେ ଆମେରିକୀୟ ସେନା ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଶକ୍ତିଶାଳୀ ବିମାନ ଆକ୍ରମଣ କରିଛି। ଇରାନର ଖାର୍ଗ ଦ୍ୱୀପରେ ସମସ୍ତ ସାମରିକ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଛି। ତେବେ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି ଯେ ଯଦି ହରମୁଜ ପ୍ରଣାଳୀ ଦେଇ ଜାହାଜର ସୁରକ୍ଷିତ ପଥକୁ କୌଣସି ପ୍ରକାରେ ବାଧା ଦିଆଯାଏ, ତେବେ ସେ ତୁରନ୍ତ ତାଙ୍କର ନୀତିର ପୁନର୍ବିଚାର କରିବେ। ସେ କହିଛନ୍ତି ଯେ ଆମେରିକା ଖୁବ୍ ଶୀଘ୍ର ଏହି ରାସ୍ତାରେ ଯାଉଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଏକ ସୁରକ୍ଷା କଭର ଆରମ୍ଭ କରିବ। ଯଦି ଇରାନ କିମ୍ବା ଅନ୍ୟ କେହି ଏହି ରାସ୍ତାରେ ବାଧା ସୃଷ୍ଟି କରନ୍ତି, ତେବେ ତୁରନ୍ତ ଏହି ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ଆମେରିକା ଚେତାବନୀ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।